କରୋନା ଭାଇରସ୍ ହେଉଛି ଗୋଟେ ଭାଇରସ୍ ଯେଉଁଟା ଇଭିନ୍ କମନ୍ କୋଲ୍ଡ ସହିତ ମଧ୍ୟ ଆସୋସିଏଟେଡ଼। କିନ୍ତୁ ଅତୀତରେ ଦୁଇଟା ଇନଷ୍ଟାନ୍ସରେ କରୋନା ଭାଇରସ୍ ଯୋଗୁଁ ଗ୍ଲୋବାଲ୍ ହେଲ୍ଥ କ୍ରାଇସିସ୍ ସୃଷ୍ଟି ହେଇଥିଲା। ଗୋଟେ ହେଉଛି ପ୍ରଥମେ 2002ରେ, ଯେଉଁଟାକୁ କୁହାଯାଉଥିଲା SARS, severe acute respiratory syndrome, ଯେଉଁଥିରେ ପ୍ରାୟ 800 ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଉ ସେକେଣ୍ଡ ଯେଉଁଟା ହେଉଛି ମର୍ସ, ଯେଉଁଟା ହେଇଥିଲା 2012ରେ, ଯେଉଁଥିରେ ପ୍ରାୟ 1000 ଲୋକ କାଜୁଆଲିଟି ଥିଲେ, ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେଉଁଟା ନଭେଲ କରୋନା ଭାଇରସ୍ ଯେଉଁଟା ଚାଇନାର ଉହାନରୁ ବାହାରିଛି, ସେଇଟା ଏପର୍ଯ୍ୟନ୍ତ ଗୋଟେ ଗ୍ଲୋବାଲ କ୍ରାଇସିସ୍ ବୋଲି ଡିକ୍ଲେୟାର ହେଇନାହିଁ। ଏଇ ସିଚୁଏସନ୍ ଏପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଇଭଲ୍ଭ କରୁଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ଯାହା ଖବର ଅଛି, ଚାଇନାରେ ଏଥିରେ ପ୍ରାୟ 80 ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଚାଇନା ସହିତ ଅନ୍ୟାନ୍ୟ କେତେକ ଦେଶରେ ମଧ୍ୟ କିଛି କନଫର୍ମ କେସ୍ ଅଛି। ଆଉ ଓଡ଼ିଶାରେ ଆମେ ଏଥିପାଇଁ ବିଶେଷ ସଜାଗ ଏଇଥିପାଇଁ ଅଛୁ, କାରଣ ଆମର ମାଲେସିଆ ସହିତ, କୁଆଲାଲୁମ୍ପୁର ସହିତ ଡାଇରେକ୍ଟ ଫ୍ଲାଇଟ୍ କନେକ୍ସନ୍ ଅଛି ଏବଂ କୁଆଲାଲୁମ୍ପୁରରେ ଆମର ସପ୍ତାହରେ ଚାରୋଟି ଫ୍ଲାଇଟ୍ ଭୁବନେଶ୍ୱର ଆସୁଛି ଏବଂ ମାଲେସିଆରେ ତିନୋଟି କନଫର୍ମ କେସ୍ ଅଛି। ତେଣୁ ସେଇଟା ହେଉଛି ଆମର ଭଲନେରେବିଲିଟି। ଆଉ ତା ସହିତ ଆମର ଲ୍ୟାଣ୍ଡ ବର୍ଡ଼ର ନାହିଁ। ନେପାଳରେ ଆପଣମାନେ ଜାଣିଥିବେ ଗୋଟିଏ କନଫର୍ମ କେସ୍ ଅଛି, କିନ୍ତୁ ସେଥିପାଇଁ ଭାରତ ସରକାର ସେଇ ଯେଉଁ ବର୍ଡ଼ରିଂ ଷ୍ଟେଟ୍ ଯେଉଁମାନେ ଅଛନ୍ତି, ୱେଷ୍ଟବେଙ୍ଗଲ, ବିହାର, ତା ସହିତ ଉତ୍ତରପ୍ରଦେଶ, ତାଙ୍କୁ ନେପାଳରୁ ଯେମିତି ଏଇ ଯେଉଁ ଯେପରି ଭାରତକୁ ସଂକ୍ରମଣ ନ ଆସିବ, ସେ ବିଷୟରେ ସେମାନେ ପଦକ୍ଷେପ ନେଉଛନ୍ତି। ଆଉ ଆପଣମାନଙ୍କୁ ଗୋଟେ କହିବା କଥା ହେଲା ଯେ ମୁଁ ଆଜି ଆମର ଯେଉଁ ଭିସି ହେଇଥିଲା ୟୁନିୟନ ହେଲ୍ଥ ସେକ୍ରେଟାରୀଙ୍କ ସହିତ, ମୁଁ ତାଙ୍କର ଏଇ କଥାଟା କହିଲି ଯେ ଆମର ଏ ପର୍ଯ୍ୟନ୍ତ ଯେଉଁ 19ଟା ଏୟାରପୋର୍ଟକୁ ସ୍କ୍ରିନିଂ ପାଇଁ ଆଇଡେଣ୍ଟିଫାଏ କରାଯାଇଛି, ସେଥିରେ ଭୁବନେଶ୍ୱର ଲିଷ୍ଟ ନଥିଲା। ବଟ୍ ମୁଁ ଆଜି କହିଲି ଯେ ଯେହେତୁ ଆମର ଡାଇରେକ୍ଟ ଫ୍ଲାଇଟ୍ ଅଛି କୁଆଲାଲୁମ୍ପୁର ସହିତ, ତାକୁ ଇନକ୍ଲୁଡ଼ କରିବା ପାଇଁ ଏବଂ ସିଏ ଇମିଡ଼ିଏଟଲି ସେଟା ରାଜି ହେଇଛନ୍ତି ଏବଂ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିକୁ ଏ ଦିଗରେ ସିଏ ନୋଟିଫାଏ କରିବେ। ତାପରେ ଏଥିରେ ଗୋଟେ ମୁଖ୍ୟ କଥା ହେଉଛି, ବିଲକୁଲ ଏଥିରେ ଆତଙ୍କିତ ହେବାରେ ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆରୁ ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଏମ୍ସ ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ ମୁଁ ଏ ବିଷୟରେ ଯୋଗାଯୋଗ କରିଥିଲି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH, district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି। ତା ସହିତ ଆମର ପୋର୍ଟ ଅଥରିଟି ପାରାଦୀପ ପୋର୍ଟକୁ ଆଲର୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗ୍ରିଭାନ୍ସ ସରିଲା ପରେ କଲେକ୍ଟର ଜଗତସିଂହପୁର, CDMO Jagatsinghpur, ଏମାନେ ଆଜି ପାରାଦୀପ ପୋର୍ଟ ଯାଇକି ଦେଖିବେ ସେଠି କି ପ୍ରକାର ପ୍ରିଭେଣ୍ଟିଭ୍ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆସନ୍ତାକାଲି ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଡାକିଛୁ ଏ ବିଷୟରେ ଆଲୋଚନା କରିବା ପାଇଁ ଯେ କେମିତି ଆଇସୋଲେସନ୍ କରାଯିବ ଏବଂ କେମିତି ଯଦି କୌଣସି କେସ୍ ହୁଏ, ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ଆଉ ଏଥିରେ ଆପଣମାନେ ଜାଣିଥିବେ, ଆମେ ଏଥିରେ IEC ମଧ୍ୟ ଆରମ୍ଭ କରିଛୁ। ଆମେ ଦୁଇଟା, ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛୁ ଆମର, ସେଥିରେ ନମ୍ବର ବି ଦେଇଛୁ ଯେ ଆମର କଣ୍ଟ୍ରୋଲ ରୁମ୍ ନମ୍ବର ବି ମଧ୍ୟ ଦେଇଛୁ। ହଁ, ତାପରେ ଆମର ଯେଉଁ IEC material ଯେଉଁ ଅଛି, ସେଇଟା ବି ମଧ୍ୟ ଆମେ ଆମର ଫେସବୁକ୍ ପେଜ୍ ଯଦି ଆପଣ ଦେଖିବେ, ଆମର ତାପରେ ଟ୍ୱିଟର ଆକାଉଣ୍ଟ ବି ଯଦି ଦେଖିବେ, ସେଥିରେ ସବୁ ଏଗୁଡ଼ାକ ଗତକାଲିଠୁ ଦିଆ ସରିଛି। ଆଉ ବେସିକାଲି ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ we are fully prepared to take care of any contingency that arises. At the same time, the people have to maintain absolute cool, and we are particularly careful that there have been three confirmed cases from Malaysia, and we have a direct flight connection between Bhubaneswar and Kuala Lumpur. So we have already started screening of the passengers coming from that flight since yesterday. And on our request, the Ministry of Health, Government of India has now agreed to notify Bhubaneswar Airport as a screening airport. And as I told, the situation is still evolving. And as far as the virus is concerned, I would like to say that this is a relatively big virus.
So the advantage is that when a virus is relatively big in size, it cannot remain suspended in air for long. It will fall to the ground, and then it won't also travel a long distance. So it cannot really infect more people. So under this situation, the best advisory is basically to maintain personal hygiene. When we touch any surface, when we go to any public place, then it is better to remain careful, wash our hands properly, not to touch eyes with exposed hands. So that is the very important thing. And then we have also advised people to cook meat and fish properly before eating. And we are also writing to the star hotels. Today we will issue that advisory that people who have travel history to China during the last 1 month, they will give a self-declaration form. So basically our focus is to reach out to the people who have traveled to China during the last 1 month. And even not that everybody who has traveled to China would be affected. Very few of them would be really affected. So if they have any symptoms of the infection, so they should immediately report to the nearest district headquarter hospital, and they should wear mask to basically protect their near and dear ones. We have made very good arrangements to take care of any eventuality for the treatment of the patients.